ସାଧାରଣ ମୃତ୍ୟୁ ପରେ କୌଣସି ଅଙ୍ଗଦାନ କରାଯାଇପାରେ ନା। ସାଧାରଣ ମୃତ୍ୟୁ ପରେ କୌଣସି ଅଙ୍ଗଦାନ କରାଯାଇପାରେ ନା। ସାଧାରଣ ମୃତ୍ୟୁ ପରେ କେବଳ କର୍ନିଆ ବ୍ୟତୀତ, କର୍ନିଆ ଆଉ ସ୍କିନ୍ ବା ଚର୍ମ ଛଡ଼ା ଆଉ କିଛି ଅଙ୍ଗଦାନ କରାଯାଇପାରେ।
ଆଖି ପାଇଁ ମୁଁ କହିଲି ଆଖି।
ଆଖି ପାଇଁ SCB medical college ଭିତରେ।
SCB ଭିତରେ ହିଁ କରିଥିଲି।
SCB medical college ଭିତରେ I ଡୋନେସନର ଗୋଟେ ୟୁନିଟ୍ ଅଛି। ସେଇଟା ପରିଚାଳନା କରନ୍ତି ଦୃଷ୍ଟିଦାନ ବୋଲି ଗୋଟେ ସଂସ୍ଥା। ସେଇଠି 24x7 ସେମାନେ ଥାଆନ୍ତି। ତେଣୁ ସେମାନେ କିଏ ଆପଣଙ୍କୁ ବତେଇ ପାରିଲେନି ଯାହା ମୁଁ ଜାଣିନି।
ନାଇଁ, ଇଭେନ୍ ଡକ୍ଟର୍ସ, ଯୋଉ ଡକ୍ଟର୍ସ।
ସେଇ ମୁଁ ଆପଣଙ୍କୁ କହିଲି ନା ଯେ ଡକ୍ଟରମାନେ ସବୁଠୁ କମ୍ ସଚେତନ ଏ କ୍ଷେତ୍ରରେ। ଏନି ମୋମେଣ୍ଟ 24x7 ଆପଣ ମୋତେ କଲ୍ କରିପାରିବେ, ଆମର ଭଲେଣ୍ଟିୟର ଅଛନ୍ତି।
ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ସେ ଦୃଷ୍ଟିଦାନର ଏଟାକୁ ପାଇଲି। ଭୁବନେଶ୍ୱରରେ ଜଣେ ଆସିକିନା ବାପାଙ୍କର ଆଇଟାକୁ ରେଟିନା ନେଇକି ଗଲେ। କିନ୍ତୁ ମୁଁ କହିବା କଥା, ଯେଉଁମାନେ ଇମିଡ଼ିଏଟଲି ତାଙ୍କ ପାଖରେ ଅଛନ୍ତି, ତାଙ୍କ ଭିତରେ ଆମେ ଆୱେରନେସ୍ କ୍ରିଏଟ୍ କରିବା। ଯଦି ଏଇ ପ୍ରକାର କେହି ଆପ୍ରୋଚ୍ କରନ୍ତି, ତାହେଲେ ସେ ନେବା ପାଇଁ।
କର୍ନିଆଟା ବାହାର କରିବା ଯେଉଁ ପ୍ରୋସେସ୍, ସେ ପ୍ରୋସେସଟା ସମସ୍ତଙ୍କୁ ଜଣା ନଥାଏ। ଇଭେନ୍ I surgeon ମାନେ ବି କରିପାରିବେ କି ନାହିଁ, ସେଥିରେ ବି ଡାଉଟ୍ ହେଲା କି। ମୁଁ ଜଣେ I ସ୍ପେଶାଲିଷ୍ଟଙ୍କ ପାଖରୁ କରେଇଥିଲି। ତାକୁ ଯେଉଁଠି ଦାନ ଦେବା ପାଇଁ ଯେଉଁଠି ନେଲୁ, ସେଠୁ ସିଏ ଟିକେ ପ୍ରକାଶ କଲେ, ଟିକେ ସନ୍ଦେହ ପ୍ରକାଶ କଲେ, ଠିକ୍ ଭାବରେ ହେଇଥିବ କି ନାହିଁ। ଠିକ୍ ଥିଲା, କିନ୍ତୁ ସେଠି ଅନିଚ୍ଛା ପ୍ରକାଶ। ମୁଁ କହିଲି, "ସାର୍, ଆପଣ କାହିଁ ଏମିତି କହୁଛନ୍ତି?" ସେ କହିଲେ, "ନାଇଁ ନାଇଁ, ତାର ଯେଉଁ କର୍ନିଆ ରିଟ୍ରାଇଭାଲ୍ ଯେଉଁ ସିଷ୍ଟମ୍, ଅଙ୍ଗ ଉଦ୍ଧାର ଯେଉଁ ସିଷ୍ଟମ୍, ସେଇଟା ଗୋଟେ ସ୍ପେଶାଲ ଟ୍ରେନ୍ ଲୋକ କରନ୍ତି ଏବଂ ସେଇଟା ହାଇଦ୍ରାବାଦ ଯାଇକି ଦେଇଥାନ୍ତି। ତେଣୁ ଯେଉଁମାନେ ଟ୍ରେନ୍ ଲୋକ ଏବଂ ସେମାନଙ୍କଠୁ କରିଲେ 100% ସେଇଟା ଠିକ୍ ଆଉ ଭାବରେ ଆମ ପାଖରେ ପହଞ୍ଚିବ।"